ବିଜେଡି ବିଧାୟକ ସନା ମହାକୁଡ଼ଙ୍କୁ ନବୀନଙ୍କ ତାଗିଦ। କାହିଁକି ବିଧାୟକ ଦଳ ବୈଠକକୁ ଆସିଲେନି? ସନାଙ୍କୁ ନବୀନଙ୍କ ତେରେଛା ବାଣ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଚର୍ଚ୍ଚାରେ ରହିଛି ନବୀନଙ୍କ ଜବାବ ତଲବ। ବିଧାନସଭାକୁ ଯାଉଥିବା ବେଳେ ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କୁ ଦେଖି ତାଗିଦ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଚାରିଥିଲେ, କାହିଁକି ବିଧାୟକ ଦଳ ବୈଠକରେ ସେ ଯୋଗ ଦେଲେନି? ଉତ୍ତରରେ ଅସୁସ୍ଥତା କାରଣ ଦର୍ଶାଇଥିଲେ ସନା। ହେଲେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ନବୀନ। ବିଜେପି ପାଇଁ ଦୁର୍ବଳତା ଅଛି କି ବୋଲି ପ୍ରଶ୍ନ କରିବା ସହ ସନାଙ୍କୁ ତେରେଛା ବାଣ ମାରିଛନ୍ତି ନବୀନ।
ତେଣୁ ସନା ମହାକୁଡ଼ କହିଲେ ଓଡ଼ିଆରେ ଯେ ମୋ ଦେହ କାଲି ଖରାପ ଥିଲା, ମୁଁ ସେଇଟା କହିଦେଲି ହିନ୍ଦୀରେ, ସାର୍ ଉନକା ତବିୟତ କାଲ ଖରାପ ଥା। ବାସ୍ କଥା ହେଉଛି ଏତିକି। ନା ନା, ଆଉ କିଛି ପ୍ରଶ୍ନ ପଚାରିନାହାନ୍ତି। ନା ନା, ଏମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ଇଏ କଥା ଗୁଡ଼ା ଗୋଟେ ମନଗଢ଼ା କଥା, ଗୋଟେ ଅମୂଳକ। ଆରେ ଭାଇ, ବିଜେପି ମୁହାଁ କୌଣସି ବିଜେଡି ବିଧାୟକ ହେବାର କାରଣ ନାହିଁ। ଅବସ୍ଥା କ'ଣ ଆଗକୁ ହେବ ଆପଣ ଏସବୁ ଆନାଲାଇଜ କରିବେ, ସେ କିଛି ହେବାର କାରଣ ନାହିଁ।
ବିଜେପି ମୁହାଁ ସନା। ବଜେଟ୍ ଅଧିବେଶନ ପୂର୍ବରୁ ବୁଧବାର ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ତେବେ ଏଥିରେ ଯୋଗ ଦେଇନଥିଲେ ସନାତନ ମହାକୁଡ଼। ଏହାକୁ ନେଇ ନବୀନ ସନାଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ। ବିଧାନସଭାରେ ଏଣ୍ଟ୍ରି କରୁ କରୁ ସନାଙ୍କୁ ପ୍ରଶ୍ନ କରିବା ସହ ତେରେଛା ବାଣ ମାରିଥିଲେ ନବୀନ। ତେବେ ସେ ଦଳଠାରୁ ଦୂରେଇ ନାହାନ୍ତି, ବିଜେଡି ସହ ରହିଛନ୍ତି ଓ ରହିବେ ବୋଲି ସନାତନ ମହାକୁଡ଼ ପ୍ରତିକ୍ରିୟା ରଖିଛନ୍ତି। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଯାଇ ଆଲୋଚନା କରୁଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ପୁରା ରାଜ୍ୟର, ବିଜେପିର ନୁହନ୍ତି।
ଜିଲ୍ଲାରେ ହେଉଛି ଯଦି କିଛି ଗୋଟେ ବିକାଶର ଚିନ୍ତାଧାରା କରିକି ଆମ ତାଙ୍କ ପାଖକୁ ଯିବାଟା ଆମର ହେଉଛି ମାନେ ଅଧିକାର ବି ଅଛି। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ବିଜେପିର ମୁଖ୍ୟମନ୍ତ୍ରୀ ନୁହଁ। ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ସେଇଭଳିଆ ଯଦି କିଛି ମୋର ନିର୍ବାଚନ ମଣ୍ଡଳୀ ସହିତ ଜିଲ୍ଲାର କିଛି ଯଦି ବିକାଶ କରିପାରିବି, ଜିଲ୍ଲାବାସୀ ବି ଖୁସି ହେବେ, ମୁଁ ବି ସେଥିରେ ଗର୍ବିତ ହେବି। ତାଙ୍କର ଅଧିକାର ଅଛି, ସେ ପଚାରିବେ କ'ଣ ତାଙ୍କୁ ମନା କରିବ? କାହିଁକି ପଚାରିଲେ ବୋଲି କହିପାରିବି ନାହିଁ।
ଦଳଠାରୁ ଟିକେ ଦୂରେଇ ଯାଉଛନ୍ତି କି ସନା?
ମୁଁ ଦଳରୁ କେତେ ଗୁଡ଼ା ଆଜ୍ଞା ଦୂରେଇକି ରହିନାହିଁ, ଦଳ ସହିତ ଅଛି, ରହିବି, ରହି ଚାଲିବି।
ବରିଷ୍ଠ ନେତାଙ୍କୁ ନବୀନଙ୍କ ତାଗିଦ। କେବଳ ସନା ମହାକୁଡ଼ ନୁହନ୍ତି, ବିଜେଡିର ବରିଷ୍ଠ ନେତାଙ୍କୁ ବି ନବୀନ ତାଗିଦ କରିଛନ୍ତି। ଦଳର ଦୁଇ ବରିଷ୍ଠ ନେତାଙ୍କୁ ନିଜେ ଫୋନ୍ କରି କାହିଁକି ମେଳି କରୁଛ ବୋଲି ପଚାରିଥିଲେ ନବୀନ। ଢେଙ୍କାନାଳ ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ଓ ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତାଙ୍କୁ ନବୀନ ଫୋନ୍ କରିଥିଲେ। ଏକାଠି ହୋଇ ଗଣମାଧ୍ୟମକୁ କହୁଥିବାରୁ ଦଳକୁ ନେଇ ଭୁଲ ବାର୍ତ୍ତା ଯାଉଛି ବୋଲି କହିଥିଲେ। ତେବେ କୌଣସି ଦଳ ବିରୋଧୀ କାମ କରାଯାଉନଥିବା ଉଭୟ କହିଥିଲେ। ନବୀନଙ୍କ କଲ୍ ପରେ ବି 20ରୁ ଅଧିକ ବରିଷ୍ଠ ନେତା ଏକାଠି ହୋଇଥିବା ଜଣାପଡ଼ିଛି। ନବୀନଙ୍କ ଫୋନ୍ କଲ୍ ପଛରେ କିଏ? ନବୀନ ନିଜ ଆଡୁ ଦଳର ବରିଷ୍ଠ ଓ ଯୁବ ନେତାଙ୍କୁ ଫୋନ୍ କରିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ ନେତା। ସାଂଗଠନିକ ନିର୍ବାଚନ ଜରିଆରେ ନିଜ ସ୍ଥିତି ସୁଦୃଢ଼ କରିବାକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋଟି ଚଳାଉଥିବା କୁହାଯାଉଛି। ତେବେ ନବୀନଙ୍କ ଫୋନ୍ କଲ୍ରେ ତାଗିଦ ସେଭଳି ପ୍ରଭାବ ପକାଉନଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ଖୋର୍ଦ୍ଧା ଜାତୀୟ ରାଜପଥ ନିକଟସ୍ଥ ଏକ ସ୍ଥାନରେ ଦଳର 20ରୁ ଅଧିକ ନେତା ଏକାଠି ହୋଇଥିଲେ। ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ବାଟବଣା କରିବାକୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଚକ୍ରାନ୍ତ କରୁଥିବା ବୈଠକରେ ମତ ପ୍ରକାଶ ପାଇଥିଲା। ଏପରିକି ଚକ୍ରାନ୍ତକାରୀମାନେ ନବୀନ ନିବାସରେ ଦଳର ସଭାପତିଙ୍କୁ ଭୁଲ ସୂଚନା ଦେଇ ବିଭ୍ରାନ୍ତ କରୁଥିବା ଅଭିଯୋଗ ହୋଇଥିଲା। ସନା ମହାକୁଡ଼ ହୁଅନ୍ତୁ କି ଦଳର ଯୁବ ଓ ବରିଷ୍ଠ ନେତା, ତାଗିଦ କରି ନବୀନ ନିଜେ ଦଳର ସର୍ବମୟ କର୍ତ୍ତା ବୋଲି ସନ୍ଦେଶ ଦେଇଛନ୍ତି। ସେ ସବୁ ବୁଝୁଛନ୍ତି ଓ ଜାଣିଛନ୍ତି, ଦଳୀୟ ବ୍ୟାପାରରେ କାହା ଉପରେ ନିର୍ଭରଶୀଳ ନୁହନ୍ତି ବୋଲି ଜଣାଇ ଦେଇଛନ୍ତି। ସେପଟେ ମମତା ମହନ୍ତ ଓ ସୁଜିତ କୁମାର ବିଜେପିକୁ ଯିବା ପରେ ବିଧାୟକ ଦଳରେ ବି ବିଭାଜନ ହେବା ନେଇ ଆଶଙ୍କା କରୁଥାଇପାରେ ବିଜେଡି। ତେଣୁ ନବୀନ ନିଜେ ଦଳର ପୂର୍ଣ୍ଣ ନିୟନ୍ତ୍ରଣ ହାତକୁ ନେଇଥିବା କୁହାଯାଉଛି। 2024 ନିର୍ବାଚନ ପୂର୍ବରୁ ସନା ବିଜେପି ସହ ସମ୍ପର୍କରେ ରହିବା ଓ ବିଜେପିରେ ମିଶିବା ନେଇ ବି ଚର୍ଚ୍ଚା ହେଉଥିଲା। ତେବେ ପରେ ସେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିତିଥିଲେ। ଏବେ ବିଜେଡି ବିଧାୟକ ଦଳ ବୈଠକରେ ସନା ଯୋଗ ନ ଦେବା ଅନେକ ପ୍ରଶ୍ନବାଚୀ ଲଗାଉଛି। ସେପଟେ ସନା ମହାକୁଡ଼ଙ୍କ ବୟାନରେ ଅନେକ କିଛି ରହିଛି। ଜିଲ୍ଲାର ଅନ୍ୟ ଦୁଇ ବିଜେଡି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପର୍କରେ ରହିଥିବା କହିଛନ୍ତି ସନା। ମୁଖ୍ୟମନ୍ତ୍ରୀ ଭାବେ ବିକାଶ କାମକୁ ନେଇ ଭେଟିବା ସ୍ୱାଭାବିକ। ତେବେ ନିବିଡ଼ତା ବଢ଼ିଲେ ଭିନ୍ନ ଚର୍ଚ୍ଚା ହେବ, ଯାହା ଆଗାମୀ ଦିନର ରାଜନୀତିକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।